ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ କି ଗୋଟେ ନ୍ୟୁଜ୍ ଆସିଛି ରିସେଣ୍ଟଲି ବର୍ତ୍ତମାନ, ଯାହାକି ପୋଷ୍ଟ ବାହାରିବ ନାହିଁ ଓଡ଼ିଶାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ କିଛି ବି ବାହାରିବ ନାହିଁ, ନୂଆ ବାଇକ୍ କିଣିପାରିବେ ନାହିଁ, ଏମିତି କିଛି ନ୍ୟୁଜ୍ ଆସିଛି, ଯାହାକି ଆପଣମାନେ ଅଲରେଡ଼ି ନ୍ୟୁଜ୍ରେ ଶୁଣି ସାରିଥିବେ କିମ୍ବା ଯଦି ଶୁଣି ନାହାନ୍ତି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଆପଣମାନେ ଶୁଣନ୍ତୁ। ବହୁତ ଗୁଡ଼ିଏ ରୁଲ୍ ପାସ୍ କରାହେଇଛି, ମୁଁ କିଛି ଇମ୍ପୋର୍ଟାଣ୍ଟ ରୁଲ୍ କହିବି ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଫଳରେ ଡିଟେଲ୍ସରେ ଜାଣିପାରିବେ। ତ ମୁଁ ଆପଣଙ୍କୁ କହି ରଖିବି କି ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ଏହି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ଏହି ଦେଖିପାରୁଛନ୍ତି ନା, ଏହି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଲେଟେଷ୍ଟ ନ୍ୟୁଜ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ବାହାରିଲା ତାର ଯଦି ନ୍ୟୁଜ୍ ଦେବୁ, ଆପଣମାନଙ୍କ ପାଖରେ ଯାଇ ଜଲ୍ଦି ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଏହି ତାମାନେ ଥମ୍ ଚିହ୍ନଟିକୁ ଚିପି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ରହିଛି ଦେଖିନେବା। ତ ଭିଡ଼ିଓରେ ରହିଛି କି ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ତାମାନେ 5 ପେଜ୍ର ଦେଇଛି ନୋଟିସ୍। ତ ମୁଁ ତାକୁ ସମରାଇଜ୍ କରିଦେଇଛି, ଓଡ଼ିଆରେ ମଧ୍ୟ ମୁଁ ଟ୍ରାନ୍ସଲେଟ୍ କରିସାରିଛି ଅଲରେଡ଼ି। ତ ଏତେ କହିଲେ ଆପଣଙ୍କୁ ବହୁତ ସମୟ ହେଇଯିବ ଭିଡ଼ିଓଟି, ତେଣୁ ମୁଁ ଓଡ଼ିଆରେ କହି ରଖୁଛି, ଆପଣମାନେ ଶୁଣନ୍ତୁ। ତ ମାନେ 2 ବର୍ଷ ପର୍ଯ୍ୟନ୍ତ ନ୍ୟୁ ବାଇକ୍ କିଛି ବି କିଣିପାରିବେ ନାହିଁ। The shall be complete ban or purchase of new vehicle for two next 2 year। ତାମାନେ 2 ବର୍ଷ ପର୍ଯ୍ୟନ୍ତ ବାଇକ୍ କିଛି ବି କିଣା ହେଇଯାଇପାରିବ ନାହିଁ। ଆଉ ଦେଖିପାରୁଛନ୍ତି କି ନା ଟ୍ରାଭେଲ୍ ଅଫ୍ ଅଫିସ୍ ଟୁର୍, ତାମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ତରଫରୁ ଯେଉଁ ଟୁର୍ ହେଉଥିଲା, ସେଇ ତାମାନେ ଟୁର୍କୁ ବି ମଧ୍ୟ ଯାହାକି ପଇସା ଖର୍ଚ୍ଚ ହୁଏ, ସେଇଟା ମଧ୍ୟ ବ୍ୟାନ୍ ତାମାନେ ବ୍ୟାନ୍ କରିଦିଆହେଇଛି। ଆଉ ଯାହାକି ଭିଡ଼ିଓ କଲ୍ ମାଧ୍ୟମରେ ସେମାନେ ସେଇ ଯେଉଁ ଯାହା ବି ପ୍ରୋବ୍ଲେମ୍ ହୁଏ ସେଇଟା ସଲ୍ଭ କରିବେ। ତାପରେ ରହିବ ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଯାଉଥିଲେ, ଯାହାକି ବହୁତ ଖର୍ଚ୍ଚ ହେଉଥିଲା, ତାମାନେ ଏୟାର ଜର୍ଣ୍ଣି କରୁଥିଲେ, ଆଉ ସେଇଗୁଡ଼ାକ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାହେବ, ସେଇଗୁଡ଼ାକ ମଧ୍ୟ ରେଷ୍ଟ୍ରିକ୍ଟେଡ଼ ଲଗା ହେଇଛି ସେଇଥିପାଇଁ। ତାପରେ ତ ରହିବ ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆଉ ଦିଲ୍ଲୀ, ଆମର ଦିଲ୍ଲୀ, କୋଲକାତା, ମୁମ୍ବାଇ ଆଉ ଚେନ୍ନାଇ, ଏଇଗୁଡ଼ାକରେ ଯେଉଁ ହୋଟେଲ ଗୁଡ଼ାକରେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଜବ୍ ଯେଉଁମାନେ କରନ୍ତି, ଅଫିସରମାନେ ଯେଉଁ ତାମାନେ ରୁହନ୍ତି ବିଭିନ୍ନ କାମରେ ଯାଇକି, ତାଙ୍କୁ ସେ ତାମାନେ ଏଇ ଯେଉଁ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ସେଇଗୁଡ଼ାକରେ ମଧ୍ୟ ରହିପାରିବେ ନାହିଁ। ଆଉ ଗୋଟେ କଥା, ଟ୍ରେନରେ ଫାର୍ଷ୍ଟ କ୍ଲାସ୍ ଏସିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯାଇପାରିବେ ନାହିଁ, ବର୍ତ୍ତମାନ ଦେଖିପାରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଅଫିସ୍ ମାନଙ୍କରେ ବର୍ତ୍ତମାନ ଇକ୍ୱିପମେଣ୍ଟ ଦରକାର ହୁଏ, ଯେମିତିକି ଲ୍ୟାପଟପ୍, କମ୍ପ୍ୟୁଟର୍ସ, ଏଇଗୁଡ଼ାକ ମଧ୍ୟ ଉପରେ ମଧ୍ୟ ଯାହାକି ପ୍ରୋଭାଇଡ଼ କଲେ ବି କମ୍ ପ୍ରୋଭାଇଡ଼ କରାହେବ କିମ୍ବା ବ୍ୟାନ୍ କରିଦିଆହେଇଛି ସିଧା। ଆଉ ଫର୍ଣ୍ଣିଚର ମଧ୍ୟ ଦରକାର ହୁଏ ବିଭିନ୍ନ ସ୍କୁଲ, କଲେଜ, ଅଫିସ୍, ସେଇଗୁଡ଼ାକୁ ମଧ୍ୟ ବନ୍ଦ କରାହେଇଛି। ଆଉ ଅନଲିମିଟେଡ଼ କଲ୍, ତାମାନେ ଏଇଟା ଗୋଟେ ମୁଖ୍ୟ, ଅନଲିମିଟେଡ଼ କଲ୍ ଉପରେ ମଧ୍ୟ ଆଫେକ୍ଟେଡ଼ ପଡ଼ିବ। ଏହା ମଧ୍ୟ ତାମାନେ ଏହି ତାମାନେ ପିଡିଏଫ୍ରେ ଦର୍ଶା ହେଇଛି। ଆଉ ଯଦି ଆପଣମାନଙ୍କୁ ପିଡିଏଫ୍ଟି ମଧ୍ୟ ଦରକାର, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ, ସାର୍ ପିଡିଏଫ୍ଟି ଦରକାର, ମୁଁ ତାହେଲେ ଡେସ୍କ୍ରିପସନ୍ ବକ୍ସ କିମ୍ବା କମେଣ୍ଟ ବକ୍ସରେ ଦେଇଦେବି। ତାପରେ ରହିଛି ଆମର ନୋ ନ୍ୟୁ ପୋଷ୍ଟ କହୁଛି କି ମେଡ଼ିକାଲ ଗୁଡ଼ାକରେ ଯାହା ବି ପୋଷ୍ଟ ନୂଆ କ୍ରିଏସନ୍ ହେବ ତ ସେଇଗୁଡ଼ାକ ବାହାରିବ, ସେଇଟାକୁ ଏମର୍ଜେନ୍ସି କେସ୍, କାହିଁକି ନା ଆମ ଯାହା ବି ଆମେ କରୁ ଲାଇଫ୍ ହେଲା ମୁଖ୍ୟ, ହେଲା ବଞ୍ଚିବା ହେଲା ମୁଖ୍ୟ। ତେଣୁକରି ମେଡ଼ିକାଲ ପୋଷ୍ଟରୁ ସେମାନେ ନିଶ୍ଚୟ ବାହାର କରିବେ ଯଦି ଦରକାର ହୁଏ। ଆଉ ନୂଆ ପୋଷ୍ଟ ଯାହା ବି ବାହାରିବାର ଥିଲା ଏଇ 2 ବର୍ଷ ଭିତରେ ବାହାରିବନି, ଯାହା ତ ବାହାରି ଯାଇଛି ବାହାରି ଯାଇଛି, 2 ବର୍ଷ ଭିତରେ ବାହାରିବନି ବୋଲି ଏଇ ଅଫିସିଆଲ ନୋଟିଫିକେସନରେ ପ୍ରକାଶ କରିଛନ୍ତି। ତ ଆଗକୁ ଚେଞ୍ଜ କରୁଛନ୍ତି ନା କ'ଣ ଦେଖାଯାଉ, ବାକି ବର୍ତ୍ତମାନ ତ କହିଛନ୍ତି 2 ବର୍ଷ ପର୍ଯ୍ୟନ୍ତ କିଛି ବାହାରିବ ନାହିଁ। ତାପରେ ମୁଁ କହିବି କି ନା ଅଫିସର ବିଲ୍ଡିଂ, ତାଙ୍କର ଯେଉଁ ଅଫିସ୍ ବିଲ୍ଡିଂ, ବିଭିନ୍ନ ପ୍ରକାର ଅଫିସ୍ ବିଲ୍ଡିଂ ବର୍ତ୍ତମାନ କାମ ହେଉଥିଲା, ସେଇଗୁଡ଼ାକ ମଧ୍ୟ ତାମାନେ ବ୍ୟାନ୍ ତାମାନେ କରିଦିଆହେବ। ଯେଉଁଟା କାମ ଚାଲିଛି ଚାଲିଛି, ଆଉ ଯେଉଁ ତାମାନେ ସାଙ୍କସନ୍ ହେଇଯାଇଛି ଯେଉଁଟା ପଇସା ସେଇଟା କାମ ଚାଲିବ, ଯେଉଁଟା ହେଇନାହିଁ ନୂଆ କ୍ରିଏସନ୍ ହେବ ନାହିଁ। ଆଉ 2 ଲକ୍ଷ ପର୍ଯ୍ୟନ୍ତ ବିଲ୍ଡିଂ ଯେଉଁଟା ହେଉଛି ହେଇଯାଉଛି ସେଇଟା କରିବ, ମାନେ ଅଧିକ ଯେଉଁଟା କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ସେଇଟା କରିବନି। ତ ଆଉ ଗୋଟେ ମୁଖ୍ୟ କଥା, ଯେଉଁଟାକି ଯେଉଁ କନସଲାଣ୍ଟ ବିଭିନ୍ନ ପ୍ରକାର ଯେଉଁ ଏଜେନ୍ସି ମାଧ୍ୟମରେ ଜବ୍ ଦିଆ ହୁଏ, ଆପଣମାନେ ଜାଣିଥିବେ, ଆଉ କନସଲାଣ୍ଟ ଆଉଟସୋର୍ସିଂ ବିଭିନ୍ନ, ଆଉ ଯେଉଁଟାକି ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଏ, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତ ତାଙ୍କୁ ମଧ୍ୟ ରେଷ୍ଟ୍ରିକ୍ଟେଡ଼ ଲଗାହେବ, ତାମାନେ ଦରକାର ପଡ଼ିଲେ ରେଷ୍ଟ୍ରିକ୍ଟେଡ଼ ଲଗାହେବ। ତାମାନେ ଏଇ ବିଷୟରେ ନ୍ୟୁଜ୍ଟି ଆଜି ଥିଲା। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ତାମାନେ ଭଲ ଲାଗିଛି ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଯାହାଫଳରେ ଏମିତି ନ୍ୟୁଜ୍ ନିଶ୍ଚିତ ପାଇପାରିବେ। ଆଉ ଯାହା ବି ଜବ୍ ବାହାରେ ଆମେ ଅପଡ଼େଟ୍ କରୁ, ତ ଜବ୍ ବିଷୟରେ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁ।
ତାହେଲେ ନିହାତି ଭାବରେ ଏହି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯଦି ଜବ୍ ଦେବୁ ତାହେଲେ ଆପଣମାନେ ଜାଣିପାରିବେ। ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ କି ନା ଭିଡ଼ିଓଟି କେମିତି ଲାଗିଲା, ଆଉ ଆପଣମାନେ ସଜେଷ୍ଟ କରନ୍ତୁ ନା ସାର୍ ଏଇ ପୋଷ୍ଟ ତାମାନେ ଏମିତି ଥିଲା ସେମିତି ଥିଲା ଆଉ ସେଇଟା ବାହାରିବ ନା ନାହିଁ, ତାହେଲେ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେବି। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗୁଛି। ତ thank you friends, ଆଜିର ଥିଲା ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।